ରାଜଧାନୀରୁ ଶିଶୁପୁତ୍ର ଉଦ୍ଧାର। ଅଟୋ ଭିତରେ କାନ୍ଦୁଥିବା ବେଳେ ଠାବ କରାଯାଇଛି। ପଟିଆ କଲେଜ ନିକଟରେ ରଖି ଦେଇ ଯାଇଥିଲା ମା, ପାଖରେ ଛାଡ଼ି ଯାଇଥିଲା ଅମୁଲ ଗୁଣ୍ଡ, ଗିନା ଏବଂ ଚାମଚ ସହିତ ହାତଲେଖା ଚିଠି। ପୋଲିସ ଜବତ କରିଛି ହାତଲେଖା, ଯେଉଁଥିରେ ଛୁଆକୁ ଯିଏ ପାଇବ ଭଲରେ ରଖିବାକୁ ଲେଖା ହୋଇଛି। ତେବେ ଶିଶୁପୁତ୍ରକୁ ନେବା ପାଇଁ ଘଟଣାସ୍ଥଳରୁ ଥାନା ପର୍ଯ୍ୟନ୍ତ ସବୁଠି ଭିଡ଼ ଜମିଥିଲା। ପରେ ପୋଲିସ ଶିଶୁପୁତ୍ରକୁ କୋଳଥିଆସ୍ଥିତ ଚାଇଲ୍ଡ ଆଡପ୍ସନ୍ ସେଣ୍ଟରରେ ଛାଡ଼ିଥିଲା। ଆଜି ଶିଶୁପୁତ୍ରକୁ ସିଡବ୍ଲ୍ୟୁସିରେ ହାଜର କରାଯିବ। ରାଜଧାନୀରୁ ଶିଶୁପୁତ୍ର ଉଦ୍ଧାର। ଅଟୋ ଭିତରେ କାନ୍ଦୁଥିବା ବେଳେ ଠାବ କରାଯାଇଛି। ପଟିଆ କଲେଜ ନିକଟରେ ରଖି ଦେଇ ଯାଇଥିଲା ମା, ପାଖରେ ଛାଡ଼ି ଯାଇଥିଲା ଅମୁଲ ଗୁଣ୍ଡ, ଗିନା ଏବଂ ଚାମଚ ସହିତ ହାତଲେଖା ଚିଠି। ପୋଲିସ ଜବତ କରିଛି ହାତଲେଖା, ଯେଉଁଥିରେ ଛୁଆକୁ ଯିଏ ପାଇବ ଭଲରେ ରଖିବାକୁ ଲେଖା ହୋଇଛି। ତେବେ ଶିଶୁପୁତ୍ରକୁ ନେବା ପାଇଁ ଘଟଣାସ୍ଥଳରୁ ଥାନା ପର୍ଯ୍ୟନ୍ତ ସବୁଠି ଭିଡ଼ ଜମିଥିଲା। ପରେ ପୋଲିସ ଶିଶୁପୁତ୍ରକୁ କୋଳଥିଆସ୍ଥିତ ଚାଇଲ୍ଡ ଆଡପ୍ସନ୍ ସେଣ୍ଟରରେ ଛାଡ଼ିଥିଲା। ଆଜି ଶିଶୁପୁତ୍ରକୁ ସିଡବ୍ଲ୍ୟୁସିରେ ହାଜର କରାଯିବ। ରାଜଧାନୀରୁ ଶିଶୁପୁତ୍ର ଉଦ୍ଧାର। ଅଟୋ ଭିତରେ କାନ୍ଦୁଥିବା ବେଳେ ଠାବ କରାଯାଇଛି। ପଟିଆ କଲେଜ ନିକଟରେ ରଖି ଦେଇ ଯାଇଥିଲା ମା, ପାଖରେ ଛାଡ଼ି ଯାଇଥିଲା ଅମୁଲ ଗୁଣ୍ଡ, ଗିନା ଏବଂ ଚାମଚ ସହିତ ହାତଲେଖା ଚିଠି। ପୋଲିସ ଜବତ କରିଛି ହାତଲେଖା, ଯେଉଁଥିରେ ଛୁଆକୁ ଯିଏ ପାଇବ ଭଲରେ ରଖିବାକୁ ଲେଖା ହୋଇଛି। ତେବେ ଶିଶୁପୁତ୍ରକୁ ନେବା ପାଇଁ ଘଟଣାସ୍ଥଳରୁ ଥାନା ପର୍ଯ୍ୟନ୍ତ ସବୁଠି ଭିଡ଼ ଜମିଥିଲା। ପରେ ପୋଲିସ ଶିଶୁପୁତ୍ରକୁ କୋଳଥିଆସ୍ଥିତ ଚାଇଲ୍ଡ ଆଡପ୍ସନ୍ ସେଣ୍ଟରରେ ଛାଡ଼ିଥିଲା। ଆଜି ଶିଶୁପୁତ୍ରକୁ ସିଡବ୍ଲ୍ୟୁସିରେ ହାଜର କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।